26 ବର୍ଷରେ ବିଜେଡି। ପୁରୀ ତାଳବଣିଆରେ ବିଜୁ ଜନତା ଦଳର ବିଶାଳ ସମାବେଶ। ନୂଆବର୍ଷରେ 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି କରୁଛି ସତ୍ୟାଗ୍ରହ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ। 23 ବର୍ଷର ଶାସନରେ ଓଡ଼ିଶା ଅପରାଧିକ ଚରାଭୂଇଁ ପାଲଟିଥିବା ବିଜେପିର ଅଭିଯୋଗ। କୋଭିଡ ଗାଇଡଲାଇନରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ମୃତଦେହ ରଖିବାକୁ ଶବଗୃହରେ ନାହିଁ ସ୍ଥାନ। ଗୋଦାମରେ ଗଦା ହୋଇ ରହିଛି ମୃତଦେହ। ଝେଜିଆନରେ ଦୈନିକ ସଂକ୍ରମଣ 10 ଲକ୍ଷ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ରୋଗୀ। କୋବି ତୋଳିବା ବେଳେ କାମୁଡ଼ିଥିଲା ବିଷଧର ସାପ। ପ୍ରଳୟ ରଚିବ ପ୍ରଳୟ। 120ଟି ବାଲିଷ୍ଟିକ୍ ମିଜାଇଲ୍ କିଣିବା ପାଇଁ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ସୀମା ସୁରକ୍ଷା ସହ ଶତ୍ରୁପକ୍ଷର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ବଳ ଉପରେ ଗୁରୁତ୍ୱ। ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣା ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରିବାକୁ ଅଲ୍ ଇଣ୍ଡିଆ ସିନେ ୱାର୍କର ଆସୋସିଏସନର ଦାବି। 4 ଦିନିଆ ରିମାଣ୍ଡରେ କୋଷ୍ଟାର ସିଜାନ। 14 ଜଣଙ୍କ ବୟାନ ରେକର୍ଡ କଲା ପୁଲିସ। ଆମେରିକାରେ ବରଫ ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ପ୍ରଭାବିତ ହୋଇଛି 50 ରାଜ୍ୟ। ରାସ୍ତାଘାଟ, ଘର ଉପରେ ଜମା ହୋଇଛି 6 ଫୁଟ ଉଚ୍ଚର ବରଫ। ବାତିଲ ହୋଇଛି ପାଖାପାଖି 10,000 ବିମାନ।